ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ, ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓ ମୁଁ ନେଇକିନା ଆସିଛି, କାହିଁକିନା ଏଇଟା ମୋତେ ବହୁତ ପୂର୍ବରୁ ଜଣେ ସବସ୍କ୍ରାଇବର କହିଥିଲେ କରିବା ପାଇଁ। ତ ଏଇଟା ବୟସ୍କ ଲୋକ ହୁଅନ୍ତୁ କି କମ୍ ବୟସ ଲୋକ ହୁଅନ୍ତୁ, ସମସ୍ତଙ୍କର ଆଜିକାଲି ଜଏଣ୍ଟ ପେନ୍ ବାହାରିଗଲାଣି। ଖାସ୍ କରି ଶୀତ ଦିନରେ ଆମର ଭଲ ଲୋକମାନଙ୍କର ବି ଜଏଣ୍ଟ ପେନ୍ ଆରମ୍ଭ ହୋଇଯାଏ। କିନ୍ତୁ ସମସ୍ତେ ମେଡ଼ିସିନକୁ ୟୁଜ୍ କରନ୍ତି, ଖାଇଥାନ୍ତି ଆଉ ଲଗେଇଥାନ୍ତି, କିନ୍ତୁ କାମ ଦେଇନଥାଏ। ଆଉ ମେଡ଼ିସିନ ଖାଇଲେ ବି ଆମ ଦେହ ପାଇଁ ବହୁତ ହି ଖରାପ ହେଇଥାଏ। ତ ସେଥିପାଇଁ ଆଜି ଗୋଟେ ଘରୋଇ ଟିପ୍ସ କହିବି, ଯେଉଁଟାକି ଦେଖିଲେ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଏଇଟା ଆପଣମାନଙ୍କର କାମ ଦେଲା କି ନାହିଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଏଠି ଗୋଟେ ତାୱା ମୁଁ ନେଇଯାଇଛି ଆଉ ସେଥିରେ ସୋରିଷ ତେଲ ମୁଁ ଗରମ କରିନେଇଛି। ତ ସୋରିଷ ତେଲଟା ଆମ ସ୍କିନ୍ ପାଇଁ ଯେମିତି ଭଲ, ଆମ ଚୁଟି ପାଇଁ ଯେତିକି ଭଲ, ଆମର ଯଦି ହାଡ଼ ବି କିଛି ପ୍ରୋବ୍ଲେମ୍ ହେଉଛି, ଜଏଣ୍ଟ ପାଇଁ ବି, ଜଏଣ୍ଟ ପେନ୍ ପାଇଁ ବି ବହୁତ ବଢ଼ିଆ କାମ ଦେଇଥାଏ। ତ ସେଥିରେ ମୁଁ ଗୋଟେ ଚାମଚ ପୁରାପୁରି ସୋରିଷ ତେଲ ନେଇଯାଇଛି ଆଉ ଗୋଟେ ଚାମଚ ହଳଦୀକୁ ବି ଆଡ଼୍ କରିଦେଉଛି। ତ ଦୁଇଟା ଯାକ ଆପଣମାନେ ଗରମ କରିନେବେ। ତ ଏଇଟା ଆପଣମାନଙ୍କ ଆମେ କେମିତି କ'ଣ ଲଗେଇବା ସେଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ଏବେ ମୁଁ ତେଲରେ ହଳଦୀକୁ ଆଡ଼୍ କରିନେଇଛି ଆଉ ସେଟାକୁ ଏବେ ମୁଁ ଭଲସେ ପୁରା ଗରମ କରିନେବି, ଆପଣମାନେ ପୋଡ଼ିବେନି। ତ ବହୁତ ପ୍ରକାର ଭିଡ଼ିଓ ତ ମୁଁ ଦେଇଛି ହଳଦୀ ଆଉ ତେଲର ଚୁଟି ପାଇଁ, କିନ୍ତୁ ଏବେ ଆଜି ଆଣ୍ଠୁ ଗଣ୍ଠି ବିନ୍ଧା ପାଇଁ ଆପଣମାନଙ୍କୁ କହୁଛି, ଯେଉଁଟାକି ବହୁତ ବଢ଼ିଆ କାମ ଦେବ। କାହିଁକିନା ଆଗକାଳ ଲୋକମାନେ ମେଡ଼ିସିନ ଏତେ ୟୁଜ୍ କରୁନଥିଲେ। ତ ଆମର ଯେଉଁ ମା, ବୁଢ଼ୀ ମା ସବୁ, ଜେଜେମା ମାନେ ସବୁ ଥାଆନ୍ତି, ଆଈମାନେ, ତ ସେମାନେ ଏଇ ଟାଇପ୍ର ଜିନିଷ ୟୁଜ୍ କରନ୍ତି, ଯେଉଁଟାକି ଆପଣମାନଙ୍କର ସବୁବେଳେ ଘରେ ଆଭେଲେବୁଲ୍ ଥାଏ, କିନ୍ତୁ ଗୋଟା କାମ ଦେଇଥାଏ ଆକ୍ଚୁଆଲି। କାରଣ କାମ ଦେଲା ପରେ ହିଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କ ଘରେ ବୟସ୍କ ଲୋକ ଅଛନ୍ତି ତାହେଲେ ନିହାତି ତାଙ୍କ ଉପରେ ଟ୍ରାଏ କରନ୍ତୁ, ଆଉ ଯଦି ଆପଣମାନଙ୍କର ବି ହେଉଛି ନିହାତି ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କୁ ଗୋଟେ ଆଳୁର ଦରକାର ପଡ଼ିବ। ମୁଁ ଥମ୍ବନେଲରେ କହିଛି ଆପଣମାନଙ୍କୁ ଯେ ଆଳୁଟାରେ ଆମର କେମିତି ଆଣ୍ଠୁଗଣ୍ଠି ଦରଜ ବିନ୍ଧା ସବୁତକ ଚାଲିଯିବ। ତ ଦେଖନ୍ତୁ, ଆଳୁକୁ ମୁଁ ନେଇଯାଇଛି ଗୋଟେ ନର୍ମାଲି ଆଳୁ, ଆଉ ତାକୁ ପତଳା ପତଳା ସ୍ଲାଇସ୍ରେ ମୁଁ କାଟି ନେଉଛି। ଆଉ ସେଇଟା ଗରମ ହେଉଛି ମୋର ଆସ୍ତେ ଆସ୍ତେ, ପୁରା ଲୋ ଫ୍ଲେମ୍ରେ ଅଛି। ଆପଣମାନେ ଧ୍ୟାନ ରଖିକି ଜମା ବି ପୋଡ଼ିବେନି, ପୋଡ଼ିଦେଲେ ଆମର ଯେଉଁ ନୁସ୍କାଟା ଅସୁବିଧା ହେଇଯିବ ଆଉ ସେଇଟା କିଛି ବି କାମ ଦେବନି। ତ ଦେଖନ୍ତୁ, ଏବେ ତାକୁ କ'ଣ କରିବା ନା, ଯେମିତି ଆଳୁକୁ ଭାଜନ୍ତି ତ ସେଇ ଟାଇପ୍ର ଏପଟ ସେପଟ ଲଗେଇକିନା ଆମେ ତେଲରେ ଲଗେଇ ନେବା। ଲଗେଇ ନେଇକି ପୁରା ବଢ଼ିଆ ସେ ଆଳୁକୁ ଗରମ କରିନେବା। ତ ଦେଖନ୍ତୁ, ଏମିତି ଆପଣମାନେ ଲେଉଟେଇ ଲେଉଟେଇକିନା ଗରମ କରିନେବେ ତାକୁ ଭଲସେ। ଟିକେ ଧ୍ୟାନ ରଖିକି କରିବେ, କାହିଁକିନା ଯଦି ଜଳିଯିବ ଆଳୁଟା କି ବହୁତ ସିଝିଯିବ, ତାହେଲେ ଆମର କିଛି ବି କାମ ଦେବନି, ତାର ଔଷଧୀୟ ଗୁଣ ସବୁ ନଷ୍ଟ ହେଇଯିବ। ତ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଆକୁ ଭାଜି ସାରିଲା ପରେ ତ ତା ଗ୍ୟାସ୍ଟା ମୋର ଲୋ ମିଡ଼ିୟମରେ ଅଛି, ଯାହାଫଳରେ କି ମୋର ହଳଦୀଟା ଭଲସେ ପୁରା ୟା ଦେହରେ ସୋକ୍ କରିନେବ। ଆଉ ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି, ଆଉ ଅଫ୍ କରିକି ଆକୁ ସବୁ କାଢ଼ିଦେବା। ତ କାଢ଼ିକିନା ଆମେ ତ ଡାଇରେକ୍ଟ ଆକୁ ଏମିତି ଆଣ୍ଠିରେ ଲଗେଇ ପାରିବାନି, ତାକୁ ଆମକୁ ଥଣ୍ଡା କରିବା ପାଇଁ ପଡ଼ିବ। ତ ଥଣ୍ଡା କରିସାରିବା ପରେ ହିଁ ଆପଣମାନେ ଲଗେଇବେ। ଖାସ୍ କରି ଏଇଟା ବେଶୀ ବୟସ୍କ ଲୋକ ଆଉ ଛୋଟ ପିଲାମାନଙ୍କ ପାଇଁ, କାହିଁକିନା ବହୁତ ଜିନିଷ ଛୋଟ ପିଲାମାନେ ଲଗେଇବା ପାଇଁ ଜମା ବି ରାଜି ହୁଅନ୍ତିନି, ତାଙ୍କୁ କାଳେ ପୋଡ଼ା ଜଳା ହେବ ବୋଲି କ'ଣ ହେବ ସେମାନେ ଡରିଯାଆନ୍ତି। ତ ସେଥିପାଇଁ ଛୋଟ ପିଲାଙ୍କ ପାଇଁ ଏଇଟା ଖାସ୍ କରି ଆପଣମାନେ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଆଣ୍ଠୁ ହେଉ କି ଆପଣମାନଙ୍କର ଗୋଇଠି ହେଉ କି କାନ୍ଧ ହେଉ କି ହାତ କହୁଣୀ ହେଉ, ଯେକୌଣସି ଜାଗା ବି ଆପଣମାନଙ୍କର ଯଦି ପେନ୍ ହେଉଛି, ତାହେଲେ ଆପଣମାନେ ହଠାତ୍ କି ମେଡ଼ିସିନ ଖାଆନ୍ତୁ ନାହିଁ କି ମେଡ଼ିକାଲକୁ ଯାଆନ୍ତୁ ନାହିଁ, ଟିକେ ଆପଣମାନେ ୟୁଜ୍ କରିନିଅନ୍ତୁ। କାହିଁକିନା ଆମର ଏଥିରେ କିଛି ପଇସା ବି ଖର୍ଚ୍ଚ ହେଉନି। ଆପଣମାନେ ଟିକେ ବୁଦ୍ଧି ଖଟିକି ଏଟାକୁ ୟୁଜ୍ କରିଦିଅନ୍ତୁ, ଦେଖିବେ ନିହାତି ଭାବରେ କିଛି ଫଳପ୍ରଦ ହେବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ତ ଆପଣମାନଙ୍କର ଗୋଇଠି ବି ଯଦି ପେନ୍ ହେଉଛି, ତାହେଲେ ଆପଣମାନେ ଗୋଇଠିରେ ବି ତାକୁ ଆରାମସେ ଲଗେଇ ପାରିବେ। ତ ଚାଲନ୍ତୁ ଏବେ ଲଗେଇବା କେମିତି କ'ଣ ପ୍ରୋସେସିଂରେ ମୁଁ ସେଇଟା ଆପଣମାନଙ୍କୁ କହିବି, କାହିଁକିନା ପ୍ରୋସେସିଂ ଠିକ୍ ନହେଲେ ଆମ ସବୁ ଜିନିଷ ବେକାର ହେଇଯିବ, ଆମ ଜମା ବି ସେଇଟା କାମ ଦେବନି। ତ ଦେଖନ୍ତୁ, ଏଇଟା ଏବେ ଥଣ୍ଡା ହେଇଯାଇଛି, ମାନେ ଯେତିକି ଆପଣମାନଙ୍କର ସ୍କିନ୍ ସହିବ ତ ସେତିକି ଗରମ ଆପଣମାନେ କ'ଣ କରନ୍ତୁ ନା ତାକୁ ଏମିତି ରଖିନିଅନ୍ତୁ। ତ ୟା ଭିତରେ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ବସିକି ପାଣି ପିଇବା ପାଇଁ, କାହିଁକିନା ଆପଣମାନେ ଯଦି ଠିଆ ହେଇକି ପାଣି ପିଇବେ ତାହେଲେ ଆପଣମାନଙ୍କ ଜଏଣ୍ଟ ପେନ୍ ଗୁଡ଼ାକ ସବୁବେଳେ ବଢ଼ି ରହିଥାଏ। ତ ସେଥିପାଇଁ ପାଣି ପିଇବାକୁ ଟିକେ ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଲଗେଇକିନା କ'ଣ କରିବେ ନା, ରାତିରେ ସାରା ବି ରଖିପାର, ନଚେତ ଯଦି ଆପଣମାନେ କାମ ବ୍ୟସ୍ତ ସବୁବେଳେ ରହୁଛନ୍ତି ତାହେଲେ 2ରୁ 2.5 ଘଣ୍ଟା ଆରାମସେ ରଖିଦେବେ। ତାର ଯେତକ ବି ହିଟ୍ ଥିବ ସବୁତକ ସରିଲା ପରେ ଆପଣମାନେ ଆକୁ କାଢ଼ିବେ, ଯାହାଫଳରେ କି ଔଷଧୀୟ ଗୁଣ ଆମର ଯେଉଁ ହଳଦୀ ହେଉ, ତେଲ ହେଉ କି ଆଳୁରେ ଅଛି, ସବୁତକ ଆମର ସ୍କିନ୍ ଅବଜର୍ଭ କରିକିନା ଆମ ହାଡ଼ ଗୁଡ଼ାକୁ ଯାହା ହେଲେ ବି ପେନ୍ ଗୁଡ଼ାକ ଆମର କମେଇ ଦେବ। ତ ଏଇ ଟାଇପ୍ର ଆପଣମାନେ ରଖିନେବେ। ଆପଣମାନେ ଯଦି ଆଣ୍ଠୁର ମାନେ ଗୋଟେ ଗୋଟେ ଆମର ବେଲ୍ଟ ଆସେ ତାକୁ ଭିଡ଼ି ପାରୁନଥାନ୍ତି, ଏଇ ଟାଇପ୍ର କପଡ଼ାକୁ ଆପଣମାନେ ଟାଇଟ୍ରେ ଟିକେ ବାନ୍ଧି ନେବେ, ଯାହାଫଳରେ ଗୁଡ଼ାକ ଖସିବନି। ଆଉ କିଛି ସମୟ ପରେ ଆକୁ ହଟେଇ ନେବେ କିମ୍ବା ତା ସକାଳେ ବି ହଟେଇଲେ ଚଳିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ଏଇ ସୁନ୍ଦର ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ, ଖାସ୍ କରି ଶୀତ ଦିନରେ ହେଉ କି ଆପଣମାନଙ୍କ ଛୋଟ ପିଲାମାନଙ୍କ କିଛି ବିପଦରୁ ରକ୍ଷା କରିବା ପାଇଁ ବା ଯଦି ସେମାନେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ଡରୁଛନ୍ତି ଏମିତି କିଛି ଜିନିଷ ହେଲା ପରେ, ତ ସେମାନଙ୍କ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଏବେ ତ 2 ଘଣ୍ଟା ହେଇଯାଇଛି, ମୁଁ ଏବେ ତାକୁ କାଢ଼ି ନେଉଛି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ କହିବେ ଆଳୁ କେତେ କ'ଣ ଖର୍ଚ୍ଚ କରିବୁ, ତ ଆପଣମାନେ ଯଦି ଆକୁ ବାରମ୍ବାର ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆଳୁ ଗୁଡ଼ାକୁ ଫ୍ରିଜ୍ରେ ବି ରଖିପାରନ୍ତି। ତାପରେ ପୁଣି ଏମିତି ଆମର ମାନେ ହଳଦୀ ତେଲ ଲଗେଇ ଗରମ କରିନେବେ, ତାକୁ ନେକ୍ସଟ ଟାଇମ୍ ବି ୟୁଜ୍ କରିପାରନ୍ତି। ତ ଦେଖନ୍ତୁ, ଏବେ ତ ମୁଁ କାଢ଼ି ନେଇଛି। ଆଉ ଆଣ୍ଠୁଟାକୁ କ'ଣ କରିବି ନା, ସେ ଯେଉଁ ସୋରିଷ ତେଲ ଆଉ ହଳଦୀ ଯେଉଁ ଥିବ, ତ ତାକୁ ଭଲସେ ମାଲିସ କରିନେବେ। ଦେଖିବେ କିଛି ଦିନ ଲଗେଇଲା ପରେ ଆପଣମାନେ ତାର ରେଜଲ୍ଟଟା ନିହାତି ଭାବରେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟା ତ ଭଲ ଲାଗିଥିବ। ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇ ଦିଅନ୍ତୁ। ଆଉ ଯଦି ବେଶୀ ଭଲ ଲାଗେ, ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସମାନଙ୍କ ସହିତ ବି ସେୟାର କରିନିଅନ୍ତୁ। ଆପଣମାନଙ୍କର ଏଇ ଟିପ୍ସଟା କାମ ଦେଲା କି ନାହିଁ ବି ସେଟା ମୋତେ ଜଣେଇବେ। ଆଉ କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା ଆପଣମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖାହେଉଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଏତେ ଧୈର୍ଯ୍ୟର ସହିତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।